ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ। ଆପଣ ମୋ ପଛପଟେ ଦେଖିପାରୁଥିବେ କନିକା ରାଜବାଟୀ। ଆଉ ଏବେ ଆପଣଙ୍କୁ ମୁଁ ନେଇକି ଯିବି କନିକାର ଗୋଟେ ବହୁତ ଫେମସ୍ ଏଠି ମିଠା ଅଛି ଛେନା ମୁଡ଼କି, ଯେଉଁଟାକି ଆମର ଓଡ଼ିଶା ବାହାରୁ ମଧ୍ୟ ବହୁତ ଲୋକ ପସନ୍ଦ କରନ୍ତି ଛେନା ମୁଡ଼କି। ଏବେ ଆପଣଙ୍କୁ ସେ ଫେମସ୍ ଦୋକାନ ଦେଖେଇବି, ଛେନା ମୁଡ଼କି ଆଉ ତା'ର ପ୍ରସ୍ତୁତି ପ୍ରଣାଳୀ କେମିତି ହୁଏ ଆଉ କେମିତି ଟେଷ୍ଟ କରିକି ବି ଦେଖିବା। ଏବେ ଆମେ ଆସି ପହଞ୍ଚି ଯାଇଛୁ ରାଜକନିକା କଣପଡ଼ା ମାର୍କେଟ। କଣପଡ଼ା ମାର୍କେଟ ଯେଉଁ ଗୋପୀନାଥ ମିଷ୍ଟାନ୍ନ ଭଣ୍ଡାର। ଏବେ ଆମେ ଦେଖିବା ଏଇଠି ଯେଉଁ ଛେନା ମୁଡ଼କି ବହୁତ ଫେମସ୍ ଅଛି, ଆର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଏଇଟା ଆମର ରାଜକନିକା, ଆମର ଚାନ୍ଦବାଲି ଯିବା ଯେଉଁ ରାସ୍ତାରେ ଅଛି ଆମର କଣପଡ଼ା ମାର୍କେଟ, ସେ କଣପଡ଼ା ମାର୍କେଟରେ ଏଇ ଦୋକାନଟା ପଡ଼ିବ। ଏବେ ଆମେ ଦେଖିବା ଆର ପ୍ରୋସେସିଂ କେମିତି କ'ଣ ଛେନା ମୁଡ଼କି ହେଉଛି ଆଉ କ'ଣ କରୁଛି। ଭାଇ, ଏଇଟା କ'ଣ କେମିତି ହେଉଛି, ଟିକେ ପ୍ରୋସେସଟା ଟିକେ କହିବେ?
ଫାଷ୍ଟ ଛେନା ଗରମ, ମାନେ କ୍ଷୀର ଗରମ ହେଉଛି। କ୍ଷୀର ଗରମ ହେଇକି କଟା ହେଉଛି। କଟା ହେଇସାରିଲା ପରେ ସେ ଟାଇଟ୍ ହେଇକି ବନ୍ଧା ହେଉଛି କପଡ଼ାରେ। ତାପରେ କଣ୍ଟା ହେଇସାରିଲା ପରେ କଟାରେ ଓଜନ କରିକି ଆମେ ରଖିଲା ପରେ ପାଣିଟା ଗଡ଼ି ଯାଉଛି। ଗଡ଼ିଗଲା ପରେ ସେ ଟାଣ ହେଇଗଲା ପରେ ଆମେ ଛୁରୀରେ କାଟୁଛୁ। ଛୁରୀରେ କାଟିଲା ପରେ ତେଣୁକୁ ଆମେ ଶିରାରେ ପକାଉଛୁ, ମିଡ଼ିୟମ୍ ଶିରାରେ ପକାଉଛୁ।
ହଁ, ଏଇଟା ମାନେ କାଟିଲା ପରେ ଶିରାରେ ପଡ଼ିବ, ଆଉ ଛଣା ଛଣି ଇଏ ସେ ସେମିତି କିଛି ନାହିଁ? ଆଚ୍ଛା, ଏଇଟା ପୁରା ଗାଈ ଛେନା?
ପିଓର ଗାଈ ଛେନା, ମଇଁଷି ଛେନା ମିଶିକି।
ଆଚ୍ଛା, ଆଉ ଆପଣ ଏବେ କେତେ ବର୍ଷ ହେଲାଣି କ'ଣ ଏମିତି ସବୁ କାମ କରୁଛନ୍ତି?
8 ବର୍ଷ ହେଇଗଲାଣି, 9 ବର୍ଷ ହେଇଗଲାଣି ଏଠି ଏରିଆରେ।
ଆଉ କ'ଣ
ହଁ, ଢାଳି ଦିଅ ତାକୁ। ଆଜ୍ଞା।
କ'ଣ ରେଟ୍ ରହିଛି ଆର?
ଆର ହେଉଛି କିଲୋ ହେଉଛି 300 ଟଙ୍କା।
ଆଚ୍ଛା, ଏଇଟା ଖାଲି ଚିନି ଶିରାରେ ପଡ଼ିବ?
ଆଜ୍ଞା।
କେତେ କେତେ ସମୟ ପଡ଼ିବ ଚିନି ଶିରାରେ?
ଏଇ ଘଣ୍ଟେ 45 ମିନିଟ୍ ଭିତରେ ଫୁଟିବ। ଫୁଟିବ, ଆରେ ଯେଉଁ ପାଣିଟା ବାହାରିବ ଶିରାରେ ମରିବ। ମଲା ପରେ ସେ
ଦେଖନ୍ତୁ କେମିତି ଛେନାକୁ, ପୁରା ପିଓର ଛେନା ଅଛି। ଏଇଟା ପୁରା ନରମ ଅଛି ନା କି? ଏ ନରମ ଅଛି, ତାକୁ ଏବେ ପିସ୍ ପିସ୍ କରିକି କଟା ହେଉଛି। ଦେଖନ୍ତୁ ଛେନା ମୁଡ଼କି ପାଇଁ କେମିତି ପୁରା ଛେନାକୁ ପୁରା କଟା ହେଇକି ସାଇଜ୍ ହେଇକି ରହିଯାଇଛି।
ପୁରା ପିଓର ଛେନା ନାଇଁ?
ହଁ।
ବାଲନ୍ସ ସିଟ୍ରେ ଏତେ ବଡ଼ ହୁଏନି।
ଦେଖନ୍ତୁ କେମିତି ଚିନି ଶିରାରେ ଆମର ଯେଉଁ ଛେନା କଟା ହେଇକି ଆମର ଥିଲା, ଚିନି ଶିରାରେ କେମିତି ପଡ଼ୁଛି। ଏଇଟା ଭାଇ କି ଛେନା? ଏ ଯେଉଁ ଗାଈ ଛେନା କି ନା ମଇଁଷି ଛେନା?
ଗାଈ ଛେନା।
ଗାଈ ଛେନା।
ଗାଈ ଛେନା, ମଇଁଷି ଛେନା ସବୁ ଗାଈ ଅଛି ଆଉ।
ଆଚ୍ଛା, ଏଇଟା ତମର ଏଇ ଲୋକାଲରେ ବିକ୍ରି ହେଉଛି କି ନା ବାହାରୁ ବି ଅର୍ଡ଼ର ଫର୍ଡ଼ର ଆସେ କ'ଣ ଏମିତି?
ହଁ, ବାହାରିକି ଆସେ।
ଆଚ୍ଛା, ଯଦି ଜଣେ ରାଉରକେଲା ଫାଉରକେଲା ନେଇକି ଯିବ, ଏଇଠୁ ଅର୍ଡ଼ର କଲେ ଆଡ଼ଭାନ୍ସ ଅର୍ଡ଼ର କରିବାକୁ ପଡ଼ିବ ନା କି?
ହଁ, ଅର୍ଡ଼ର କଲେ ଦିଆଯିବ। 2 ଦିନ ଆଗରୁ।
ଆଚ୍ଛା। ବଢ଼ିଆ ଟେଷ୍ଟ ଅଛି ପୁରା। ଦେଖନ୍ତୁ, ପୁରା ପିଓର ଛେନାରେ ଏଇଟା ହେଇଛି।